ଏହି ଭିଡ଼ିଓ ଆପଣମାନଙ୍କ ମନୋରଞ୍ଜନ ଉଦ୍ଦେଶ୍ୟରେ କରାଯାଇଛି, ଆପଣମାନେ ଦେହକୁ ନେବେନି।
ଏ ଭାଇ ଆଇଲେଣି ବା। ଭାଇ, ଆସ ଆସ ଆସ, ବସ ବସ, ଆସ। ଚାଷ ଆଣିଛ ଟି? ପକେଇଦବା।
ଚାଷ ଫାସ କାଇଁ?
ଚାଷ ଆଣିନ?
ନା।
ଆଉ ଚାଷ ଆଣିଥାନ୍ତା, ଆଉ କିଏ ଜଣେ ଦିନ ଆଇଥିଲେ ଖେଳିଥାନ୍ତେ, ଆଉ ତମେ ଗୋଟେ ଚାଷ ଆଣିନ, ପଳେଇ ଆଇଲ।
ମୁଁ ତ ଚାଷ ଆଣିନି, ତୁ ବସ, ମୁଁ ଯାଉଛି।
ଯିବ ଭାରି?
ଆଉ କଣ କରିବି?
ଆଉ ହଉ, ନହେଲେ ଯାଅ, ମୁଁ ବଇଛି ଏଇଠି ଆଉ।
ହଁ।
ସଞ୍ଜନ ହଉଣୁ ମଠ କବାଟ ଦବା।
ଆରେ ନାତିଆ, ଆରେ କୁଆଡେ ଯାଉଛୁ? ଏଇ ଶୁଣୁ ଶୁଣୁ ବାପା, ଇଆଡେ ଆ।
ନାଇଁ ଜେଜେ, ମୋ ମନ ଭଲ ଲାଗୁନି, ମୁଁ ଯାଉଛି ଘରେ ଖାଇକି
ଏ, ନାଇଁ ନାଇଁ ନାଇଁ, ଶୁଣୁ ଶୁଣୁ, ଏ ଶୁଣୁ, ଆରେ ମୁଁ ମନ ଭଲ କରିଦେବି, ଶୁଣୁ, ଆରେ ଶୁଣୁନୁ, ଆ ଟିକେ, ଆରେ ବ ଟିକେ ନା, ଭଲ ଲାଗିବ, ଆ ଇଆଡ଼େ ଶୁଣୁ। ଆରେ ବଡ଼ରେ ସାନରେ ଡାକୁଛି, ଶୁଣିବୁ ନା ଆଉ, ଗୋଟେ ଏମିତି ହଉଛୁ ଟୋକା ଆଜିକାଲି ଯାହା ହଉଛ। ବ ବ। ଇଏ କଣ ହେଇଛି ଆଜି? କଣ ମନ ଦୁଃଖରେ ଚାଲିଛୁ ଘରକୁ? କଥା କଣ ହଇରି?
ନାଇଁ, ସେମିତି ଗୋଟେ ଚାଲିଛି।
ଆରେ ନାତିଆ, କଣ ଏତେ ମନ ଦୁଃଖ କାହିଁ? ମୁଁ କେବେ ଦେଖିନି ତୋତେ। କଣ ହେଇଛି, କଣ ହେଇଛି, କଣ କହ ଟିକେ, ଖୋଲିକି କହ ମତେ।
ନାଇଁ, ଭଲ ଲାଗୁନି ଆଉ।
ଭଲ ଲାଗୁନି? କିରେ କିରେ, କାହିଁକି, କଣ ହେଇଛି କହ ଟିକେ, ଖୋଲି କହିଲେ ମନ ହାଲକା ହବ, କହିଦେ କଣ ହେଇଛି।
ଜେଜ।
ହଁ।
ସେଇ ଜିନିଷଟା ସେ ଇଏ ହଉଛି, ସେଟା କହି ହବନି କି ସହି ହବନି।
ଓ, କହି ହବନି କି ସହି ହବନି?
ନା।
ମତେ କାହିଁ ବାସିଲା ଭଳିଆ ଲାଗିଲାଣି ସେ ଜିନିଷଟା କଣ। ଆଉ ତ ଯା, ମତେ ଟିକେ ଲାଗୁଛି କଣ ଗୋଟେ ହେଇଛି। ଆଉ କହ, ମନ ଖୋଲି କହିଲେ ଟିକେ ହାଲକା ହବ, ଭଲ ଲାଗିବ। ଆଉ ଆମେ ବୁଢ଼ା ଲୋକ, ଆମେ ଯା ଭଲ ଜିନିଷ ତତେ ବାଟ, ଭଲ ବାଟ ଦେଖେଇବି ତତେ ମୁଁ। କହ, ଖୋଲି କହ କଣ ହେଇଛି।
ନାଇଁ ମୋ ଜେଜ, ଗୋଟେ ଝିଅ ଗୋଟେ ପ୍ରେମ କରୁଥିଲି।
ମାନେ ଲଭ?
ଏଇ ତ ତମେ ହସିଲ, ମୁଁ
ଆଉ ହସିବି ନା, ଆଉ ହସିବି ନା, ହସିବିନି। କହ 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 କହ। କଣ ହେଇଛି? ତୁ ପ୍ରେମ ତ କରୁଥିଲୁ, ମନ ଦୁଃଖରେ କାହିଁ ଫେରୁଥିଲୁ? କଣ ହେଇଛି ତମ ଭିତରେ, କଣ ହେଇଛି କଥାଟା ମତେ ଖୋଲିକି କହ, ମୁଁ ଟିକେ ଶୁଣେ। ହଁ।
ଜେଜ, ତାକୁ ଶାଢ଼ୀଠୁ ଆରମ୍ଭ କରିକି ସୁନା ପର୍ଯ୍ୟନ୍ତ ସବୁ ଦେଇ।
ସବୁ ଦେଇଥିଲୁ ତାକୁ, ପୁଣି ହେଲା କଣ?
କିଛି ଅବହେଳା କରିନି ତାକୁ।
ହଁ, ସେଠୁ?
ସେଟା ଆଉ କିଛି ଦେଇପାରିଲିନି ବୋଲି ଆଉ କେତେ ଚୋରି କରିବି? ଆଉ ଆଉ କଣ?
ଚୋରି କରି ନେଇ ଦଉଥିଲୁ? କୋଉଠି ଚୋରି କରୁଥିଲୁ?
ଘରୁ ଯାହା ଆଉଥିଲା ତାକୁ ଚୋରି କରିକି ଦଉଥିଲି।
ତା ଭାଇ, ସେଠୁ ଦେଇପାରିଲୁନି ଯେତେବେଳେ କଣ ହେଲା?
ଦେଇପାରିଲିନି ତ ମତେ ଏବେ ଛାଡ଼ି ଦେଇ ପଳେଇଲା।
ବୋଲିକି ସେ ଛାଡ଼ି ଦେଇ ପଳେଇଲା ତୋତେ?
ଆଉ କାହିଁ ତ।
ଇରେ, ତୋତେ ଛାଡ଼ିକି ପଳେଇଲା?
ହସିଲ, ମୁଁ ଯାଉଛି।
ଏ ନା ନା ନା, ଏ ନାତେ ନାତେ, ଶୁଣୁ ଶୁଣୁ, ଏ ରାଗନା ରାଗନା, ବାପାଟା ବାବା, ଆଉ ହସିବିନି, ଆଉ ହସିବିନି। ଆଉ ବ ଟିକେ, ମୁଁ ଖୁସି ଲାଗିଲା ଟିକେ, ଗଡ଼ିଗଲି ଆଉ। ଆଉ ବ ଟିକେ, ଥୟ ଦ ଟିକେ ନା। ହଉ, ସେ ଛାଡ଼େ, ଯାହା ହେଲା ହେଲା। ମତେ ଖାଲି ଗୋଟିଏ କଥା ବତା, ମାନେ ଖୋଲିକି କହିବୁ, ଯୋଉ ପ୍ରେମର ଆରମ୍ଭଟା କଲ, ଅନୁକୂଳ କଲ, ସେ ଅନୁକୂଳଟା କେମିତି କଲ ମତେ ଟିକେ ଖୋଲିକି ବତା। ଆଉ ଯାହା ହବ ମୁଁ ତୋତେ ସବୁ ଖୋଲିକି କହିବି, ବଢ଼ିଆ ବାଟ ଦେଖେଇବି ତୋତେ ମୁଁ। କହ, କେମିତି ଆରମ୍ଭ କଲ କହ।
ଶୁଣିବ ତ?
ହଁ।
ହଉ ତାହେଲେ ଶୁଣ।
ଆଚ୍ଛା।
ତ ଆସିବା ଟାଇମ୍ ହେଇଗଲାଣି, ଏପର୍ଯ୍ୟନ୍ତ କଣ ଆସିନି ସେ? ଆଜି ତ କେହି ନାହାନ୍ତି, ନମ୍ବରଟା ତାକୁ ଦେଇଦେଲେ ଖେଳଟା ପୁରା ଉଡ଼ିବ ଆଉ। ଏ ହେଇ ତ ଆଇଲେଣି ବା, ଆଇଲେଣି। ଏଇଠି ଶୁଣ, କଲ୍ କରିବନି, ଖାଲି ମିସ୍ କଲ୍ଟେ କରିବ। ମିସ୍ କଲ୍ ଅପେକ୍ଷାରେ ମୁଁ ରହିଲି, ବାଏ ବାଏ। ରେ ତ ଭାଇ ହେଲାଣି।
ହଉ ନାତିଆ, ମୁଁ ତ ଶୁଣିଲି ସବୁ। ହଁ, ଭାରି ଦୁଃଖ ଲାଗିଲା। ଏବେ ସବୁ ସେମିତି ହଉଛି ତମ ବେଳେ, ବୁଝିଲୁ? ତୋର ନୁହଁ ବେ, ପ୍ରାୟ ହଉଛି। ଓହୋ।
ଆଚ୍ଛା, ସେମିତି କଣ ହଉଛ?
ଆରେ ନାତିଆ, ପାଟି କନା, ଏ ପିମ୍ପୁଟା ପଶିଯାଇଛି ସକାଳୁ, ଖାଲି କୁଣ୍ଡେଇ କୁଣ୍ଡେଇ ମୋ ଅବସ୍ଥା ଟିକେ ଲାଗିଲାଣି ରେ ବାପା। ହଁ, ସେ ଛାଡ଼େ, ଆଉ ସେ ଛାଡ଼େ ସେ କଥା, ହେଲା କି?
ଆଉ ଜେଜ, ମୋ କଥା ତମେ ଶୁଣିଲ?
ହଁ।
ଆଉ ତମ ଯୁଗରେ କେମିତି ଟିକେ ପ୍ରେମ ହଉଥିଲା ଟିକେ କହୁନ ଆମକୁ।
ଓ, ଆମ ବେଳେ ଆମେ କେମିତି କରୁଥିଲୁ?
ହଁ।
ହଁ ବାପା, ଶୁଣୁ, ତମ ବେଳର ଏବେ ଯୋଉ ପ୍ରେମ ହଉଛି, ଜଲ୍ଦି ଲାଗୁଛ, ଜଲ୍ଦି ଛିଡୁଛ।
हमको सिखा रिया है।
ପୁରା ହାଇ ସ୍ପିଡ ଡାଟା ଭଳିଆ ହେଇଯାଉଛ, ଜଲ୍ଦି ଶେଷ। ଆମ ବେଳେ କଣ ଟିକେ କଷ୍ଟ ହଉଥିଲା, ଭାରି କଷ୍ଟ। ଆରମ୍ଭ କଲାକୁ ଆଣ୍ଠୁ ଗଣ୍ଠି ଛିଣ୍ଡି ଯାଏ ଆଉ। କିନ୍ତୁ ବାପା, ଲାଷ୍ଟିଂ, ଲଙ୍ଗ ଲାଷ୍ଟିଂ। ଶୁଣୁ, ଆମେ କେମିତି କରୁଥିଲୁ, ମାନେ ମୋ ବେଳେ ମୁଁ କେମିତି ଆରମ୍ଭ କରିଥିଲି, ଶୁଣୁ।
ଶୁଣ।
ହଁ, ଶୁଣୁ ଏଥର।
ନା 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 ନା, ହୋ କି ସୁଲୁସୁଲିଆ ପବନ! ହେଇ, ଚମ୍ପା ଆଜି ନଈକି ଏକୁଟିଆ ଆଇଛି। ହଁ ତ, ଏଠି ପାଣି ନେଇକି ଆଉଛି। ଆଉ ଇଏ ମୌକା ଆଉ ମିଳିବନି। ଯାଉଛି, ଆଜି ତାକୁ କହିଦେବି। ଯାହା କହିବା କଥା କହିଦେଲେ ବଢ଼ିଆ ହବ, କେହି ଶୁଣିପାରିବେନି। ଏ ମୌକା ଆଉ କେବେ ମିଳିବନି ରେ ବାପା। ମୁଁ ଚାଲିଲି। ଓହୋ, ନା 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 ନା। ନା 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 ନା। ଓହୋ, ଚମ୍ପା ଆଜି ଭାରି ଚିକଣ ଦେଖାଯାଉଛି। ଓହୋ, ଓ ଚମ୍ପା।
ତମେ?
ହଁ, ମୁଁ ଯେ। ରୁହ ରୁହ, ପ୍ରଥମେ ଏଇଟାକୁ ଟିକେ ଥୋଇଦିଅ ତଳେ। ଏତେ ଓଜନ, ବାବାରେ! ଏଇଟା ଥୁଆ।
କଣ କଥା କଣ?
କଥା କିଛି ନାହିଁ। ଦେଖ, ଆଜି ଏ ମୌକା ମିଳିବନି ହେଲା। ଲୋକମାନେ ସବୁବେଳେ ତମେ ସାଙ୍ଗ ସାଥୀ ସଗାତ ସମସ୍ତଙ୍କୁ ନେଇକି ସବୁବେଳେ ଆସୁଛ। ମୌକା ମିଳୁନି କହିବାକୁ। ଆଜି ଛକି ବସିଲି, ଦେଖିଲି ଏକୁଟିଆ ତମେ ଅଛ। ଦେଖ, ଆଜି ସନ୍ଧ୍ୟାରେ ମନ୍ଦିର ପଛପଟେ ଟିକେ ଦେଖା କରିବ, କଥା ହେବା। ଏତିକି ଟିକେ ଇଏ କରିବ, ମୁଁ ଯାଉଛି।
କାହିଁକି?
କାହିଁକି ଟିକେ କଥା ଥିଲା। ମୁଁ ତମକୁ ଏତେ ଭଲ ପାଉଛି, ତମକୁ ପ୍ରେମ କରୁଛି, ସତ୍ୟ ବି କରିଛି, ତମକୁ ହିଁ ବିବାହ କରିବି ମୁଁ, ହେଲା? ଆଉ ଏତିକି ତମେ ଇଏ କରିବ। ସନ୍ଧ୍ୟାବେଳେ, ସନ୍ଧ୍ୟା ଯେତେବେଳେ ସନ୍ଧ୍ୟା ଦେବାକୁ ଆସିବ, ମନ୍ଦିର ପଛପଟକୁ, ବେଢ଼ା ପଛପଟକୁ ଯିବ। ମୁଁ ସେଇଠି ଆସି ଅପେକ୍ଷା କରିଦେବି। ସେ ଯେଉଁ ବଣୁଆ ଜାଗାଟା ଅଛି, ସେଇଠି ଅପେକ୍ଷା କରିଦେବି। ହଉ, ଯାଅ ଯାଅ, ନିଅ, ତମ ପାଣିଟା ଟେକି ଦେଇଥିବ। ଓହୋ, ବାସ୍ ବାସ୍, ହଉ ଯା। ଓହୋ, ମୁଁ ଝାଡ଼ା ଫାଡ଼ା ବସିକି ଟିକେ ଯିବି ନଈରେ। ଆଉ ମୋ ଷ୍ଟୋରିଟା ଶୁଣିଲୁ, କେମିତି ଲାଗିଲା କହ?
ଷ୍ଟୋରିଟା ତ ବଢିଆ ହେଇଛି।
ହଁ, ତା ମାନେ କ'ଣ ଏଥିରୁ ବୁଝିଲୁ? ଝିଅ ପିଲା ହେଲେ ଡାଟା ଭଳିଆ। ଏବେ ତମର 5G full speed data, ଯେତେ ଶୀଘ୍ର ଆସିବେ ସେତେ ଶୀଘ୍ର ସରିଯିବେ। କିନ୍ତୁ ବାପା, ଆମ ବେଳେ ସେଇଟା ନଥିଲା। ଜି ଫି କିଛି ନାହିଁ, ଡାଟା ନାହିଁ, କିଛି ନାହିଁ। ସେଥିପାଇଁ ଆମର ଲଙ୍ଗ ଲାଷ୍ଟିଂ, ଟେନସନ୍ ନାହିଁ। ଟିକେ କଷ୍ଟ ହବା ପାଇଁ, ତାପରେ କିନ୍ତୁ କଷ ଟେନସନ୍, ପୁରା ଲଙ୍ଗ ଲାଷ୍ଟିଂ।
ପୁରା ଲଙ୍ଗ।
ପୁରା ଷ୍ଟ୍ରଙ୍ଗ। ଆଉ ଏଇଆ ହେଲା ଜିନିଷ। ତମର 5G ଯୁଗ ବାପା, କିଛି ନାହିଁ। ହଉ, ଟାଇମ୍ ହେଲାଣି, ଯା ଖାଇବୁ, ଯା ଯା ଖାଇବୁ, ଟେନସନ୍ ନେ ନା। ଆଉ ବାପା ନାତିଆ, ଶୁଣୁ, ଗୋଟେ କଥା ମନେ ରଖ, ବଜାରେ ହଜାରେ ତାକୁ କିଏ ପଚାରେ। ଆବେ ଏକ जाएगा तो दूसरा आएगा, टेंशन नहीं लेने का। ବୁଝିପାଇଲୁ? ବାସ୍, ଏଥର ଯା ଖା, ବିନ୍ଦାସ ହେଇକି ବୁଲ, ଯା। ଚାଲ ଚାଲ, ମୁଁ ଯାଉଛି।
ଆସ।
ହଁ।